ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ପଞ୍ଚବିଂଶ ଅଧ୍ୟାୟର କଥା। ଭଗବାନ କପିଳ ମାଙ୍କୁ ଭକ୍ତମାନଙ୍କର ସୁନ୍ଦର ଲକ୍ଷଣ କଥା ବର୍ଣ୍ଣନା କରୁଛନ୍ତି। ଯିଏ ଭଗବାନଙ୍କର ପରମ ଭକ୍ତ, ତା ପାଖରେ ଯଶ, ଅର୍ଥ, କାମ, ଏସବୁ ଐଶ୍ୱର୍ଯ୍ୟ ଏ କୌଣସି କାମ ଦେବ ନାହିଁ। ସେ ସେଥିରେ କେବେ ଭୁଲିଯାଏ ନା, ସେ ବିଭୂତି ଦେଖି ଭୁଲିଯାଏ ନା। ଯିଏ ପ୍ରକୃତ ସନ୍ଥ, ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ। ବିଭୂତି ତ ମାୟା, ମରିଚିକା ଛାୟା, ଅଳ୍ପ କାଳ ତାହା ସ୍ଥାୟୀ। ସାଧୁ ଶାସ୍ତ୍ରୀ ଭାଇ ଯାଇଛନ୍ତି କହି, ବିଭୂତି କେଳା କୁହୁକ, ଭେଳିକି ଲଗାଇ ଜନମନ ମୋହି, ବୃଥାରେ ଭଣ୍ଡାଏ ଲୋକ। ବିଭୂତି ବରଜ ବିଭୁ ପ୍ରେମ ମଜ, ଆତ୍ମାର ସଦ୍ଗତି ହେବ। କାମନା ବାସନା କରି କଳପନା, ନ ପାଲଟ ବଦ୍ଧ ଜୀବ। ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ବିଭୂତି ବରଜ ବିଭୁ ପ୍ରେମ ମଜ, ଆତ୍ମାର ସଦ୍ଗତି ହେବ। ତ ଯିଏ ଭକ୍ତ, ସେ ଏଇ ଯେଉଁ ଐଶ୍ୱର୍ଯ୍ୟ, ଯଶ, ପ୍ରତିଷ୍ଠା ୟାରି ପଛରେ କେବେ ଗୋଡ଼ାଏ ନା। ତେଣୁ ଯେଉଁ ଅଷ୍ଟ ଐଶ୍ୱର୍ଯ୍ୟକୁ ଦେଖି ସେ ଭୁଲିଯାଏ ନା ପ୍ରଭୁଙ୍କୁ। ସେ ଅଷ୍ଟ ଐଶ୍ୱର୍ଯ୍ୟ ମାନେ ତା ପାଖରେ ଦାସ ଭଳିଆ କାମ କରନ୍ତି। ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତି, ଅନନ୍ତ ଅନନ୍ତ ବିଭୂତି, ତାଙ୍କର ଅନେକ ବିଭୂତି ଅଛି, ଅନନ୍ତ ଅନନ୍ତ, ଯାହାର ଅନ୍ତ ନାହିଁ। କିନ୍ତୁ ଏମାନେ ସବୁ କ'ଣ କରନ୍ତି? ସେ ସର୍ବେ ଖଟନ୍ତି ତା ପାଏ। ଯିଏ ଭକ୍ତ ତା ପାଦ ତଳେ ଖଟନ୍ତି ଐଶ୍ୱର୍ଯ୍ୟମାନେ, ତା ପାଦ ତଳେ ଖଟନ୍ତି ଏ ଅନନ୍ତ ଅନନ୍ତ ବିଭୂତି ମାନେ। ତେଣୁ ସିଏ ଭକ୍ତର ଏ ଦୂରରେ, ଭକ୍ତ ଚାହେଁ ନା ଏସବୁ ଜିନିଷ। ମୋର ଭଗବାନ ଦରକାର। ଯେମିତି ଛୋଟ ଛୁଆଟେ ଖେଳୁଥାଏ, ମା ତା ପାଖକୁ ଖେଳନା ପକେଇ ଦିଏ, ଖେଳନାରେ ହଜି ଖେଳନାରେ ମଜି ପିଲା ମାଆକୁ ଭୁଲିଯାଏ। ଯେତେବେଳେ ଖେଳନାକୁ ଫୋପାଡ଼ି ମା ମା କହି ଗର୍ଜନ କରେ, ସେତେବେଳେ ମା କ'ଣ କେବେ ଛୁଆଠୁ ଦୂରରେ ରହିପାରିବ? ନିଜ ଛୁଆକୁ ସେ ସାଉଁଟି ଆଣି ନିଜ କୋଳରେ ରଖିଦିଏ। ସେମିତି ନାନା ପ୍ରକାର ଯଶ ଐଶ୍ୱର୍ଯ୍ୟକୁ ଦେଖି ଭଗବାନଙ୍କ ଠାରୁ ଭୁଲି ଯାଉଛି ଜୀବ। ଜୀବ ଭାବେ ଏହି ଆନନ୍ଦ, ୟାଠାରେ ଯେଉଁ ସୁଖ ଅଛି ସେ ସୁଖ କ'ଣ ଆଉ କେଉଁଠି ଅଛି? ଭଗବାନ ବି ମାୟାରେ ପକେଇ ଜୀବକୁ ଏମିତି ପରୀକ୍ଷା କରନ୍ତି। ଯିଏ ମାୟାରେ ବାୟା ହେଇଗଲା ସେ ଭଗବାନଙ୍କୁ ଭୁଲିଗଲା। ଯିଏ ଭଗବାନଙ୍କ ପ୍ରତି ବାୟା ହେଲା, ଏ ମାୟା ତୁଚ୍ଛ, କିଛି କରିପାରିବନି। ଯଶ ଐଶ୍ୱର୍ଯ୍ୟ ଇଏ ବିଭୂତି ସବୁ ତା ପାଖରେ ଚାକରାଣୀ ଭଳିଆ ସେବା ମାଗିବେ, ମୋତେ କ'ଣ ସେବା କରିବାର ମୌକା ମିଳୁ। ଭକ୍ତର ଲକ୍ଷଣ ଏମିତି, ସେ କିଛି ଚାହେଁ ନା। ଏଣୁ ଭକତ ରଖେ ହରି, କାଳ ନ ପାରେ ଗ୍ରାସ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ତାର ପ୍ରିୟ ଆତ୍ମା ସୁତ, ସଖା ସୁହୃଦ ଗୁରୁବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଗୁରୁଦେବ ମୁହିଁ, ଯେ ମୋତେ ଏଭାବେ ଭାବଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି କେଡ଼େ ସୁନ୍ଦର କଥା ମହାପ୍ରଭୁ କପିଳ ଆଜି ମା ଦେବହୂତିଙ୍କ ପାଖରେ ଉପସ୍ଥାପନ କରୁଛନ୍ତି।
ଜୟ।
କହିଲେ ଏଣୁ ଭକତ ରଖେ ହରି। ଭଗବାନ ଭକ୍ତକୁ ରକ୍ଷା କରନ୍ତି, ଭକ୍ତର କେତେବେଳେ ବି ବିନାଶ ହୁଏ ନା। କାହିଁକି ନା ଆମେ ଅନେକ ଥର ଆସ୍ୱାଦନ କରିଛେ ଗୀତାର ସେଇ ମହାନ ବାଣୀ, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେତେବେଳେ ବିନାଶ ହୁଏ ନା। କାହିଁକିନା ଭକ୍ତ ଦୁଃଖ ପାଇଲେ ପ୍ରକାରାନ୍ତରେ ଭଗବାନଙ୍କୁ ସେ ଦୁଃଖ ଯାଏ। ଭକ୍ତ ଅନାଟନରେ ରହିଲେ ଭଗବାନଙ୍କୁ ସେ ଅନାଟନ ଭୋଗ କରିବାକୁ ପଡ଼େ। ଏମିତି କୁଢ଼ କୁଢ଼ ଉଦାହରଣର ଉଦାହରଣ ଆମ ଶାସ୍ତ୍ରମାନଙ୍କ ଭିତରେ ରହିଛି।
ଭକ୍ତକୁ ଯେତେବେଳେ ମାଡ଼ ହେଇଛି, ଭଗବାନ ସେ ମାଡ଼କୁ ଖାଇଛନ୍ତି। ଭକ୍ତମାନଙ୍କୁ ଯେତେବେଳେ ଗାଳି ମିଳିଛି, ଭଗବାନ ସେ ଗାଳିକି ସହି ନେଇଯାଇଛନ୍ତି। କାହିଁକି? ଭଗବାନ ପୁରା ନିଜେ କହୁଛନ୍ତି, ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ପରାଧୀନ। ସାରା ସଂସାର ହେଉଛି ମୋର ଅଧୀନ, କିନ୍ତୁ ମୁଁ ଜଣଙ୍କର ଅଧୀନ। ସାଧୁ ବିଗ୍ରସ୍ତ ହୃଦୟ ଭକ୍ତଇ ଭକ୍ତ ଜନପ୍ରିୟ। ଏ ହୃଦୟଟି ସାଧୁ ସନ୍ତମାନଙ୍କ ପାଖରେ ବିକ୍ରି ହେଇଯାଇଛି। ଆଜି ସେଇ କଥା କହୁଛନ୍ତି ଭଗବାନ କପିଳ, ଏଣୁ ଭକତ ରଖେ ହରି, କାଳ ନପାରେ ଗ୍ରାସ କରି। ଭକ୍ତକୁ କାଳ କେବେ ଗ୍ରାସ କରିପାରିବ ନାହିଁ। କାହିଁକି ନା ମୋ ଭକ୍ତ କେବେ ବିନାଶ ଯାଏ ନା। ନା ମେ ଭକ୍ତ ପ୍ରଣଶ୍ୟତି। ମୁଁ ତାର ପ୍ରିୟ ଆତ୍ମା ସୁତ ସଖା ସୁହୃଦ ଗୁରୁବତ। ଭକ୍ତର ମୋର ସମ୍ପର୍କ କ'ଣ ନା ମୁଁ ତାର ଏକ ଧାରରେ ପ୍ରିୟ, ଦ୍ୱିତୀୟରେ ମୁଁ ତାର ଆତ୍ମା, ମୁଁ ତାର ପୁତ୍ର, ମୁଁ ତାର ସଖା, ମୁଁ ତାର ସୁହୃଦ, ମୁଁ ତାର ଗୁରୁ, ମୁଁ ତାର ଇଷ୍ଟ, ମୁଁ ତାର ବନ୍ଧୁ। ସେ ମୋତେ ସମସ୍ତ ଅର୍ପଣ କରିଦେଇଛି। ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ,
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ,
ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ।
ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ
କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
କେଡ଼େ ସୁନ୍ଦର ଭାବରେ ସନ୍ତ କଲମ କରୁଛନ୍ତି, ହେ ମହାପ୍ରଭୁ, ଭକ୍ତ ହେଉଛି ଆପଣଙ୍କର ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ତ ଭଗବାନ ଯେଉଁ ଚିହ୍ନ ଧାରଣ କରିଛନ୍ତି, ଶଙ୍ଖ ଚକ୍ର ଚିହ୍ନ, ଇଏ ଭକ୍ତଙ୍କ ପାଇଁ। ଭକତ ତ ମାତା ପିତା, ଭକତ ତ ବନ୍ଧୁ। ଭକ୍ତ ହେଉଛନ୍ତି ଆପଣଙ୍କର ମାତା, ଭକ୍ତ ହେଉଛନ୍ତି ପିତା, ଭକ୍ତ ହେଉଛନ୍ତି ବନ୍ଧୁ। ଆଉ ଭକ୍ତଙ୍କ ନିମନ୍ତେ ଆପଣଙ୍କ ନାଁ ହେଉଛି କୃପା ସିନ୍ଧୁ। ଭଗବାନ ଆଜି ସେଇ କଥା ମାଆଙ୍କୁ କହୁଛନ୍ତି, ମା, ମୁଁ ତାର ପ୍ରିୟ ଆତ୍ମା ସୁତ, ସଖା ସୁହୃଦ ଗୁରୁବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଗୁରୁଦେବ ମୁହିଁ, ଯେ ମୋତେ ଭାବେ ଭାବଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଇଷ୍ଟ ବନ୍ଧୁ ମୁହିଁ, ଯେ ମୋତେ ସର୍ବ ସମର୍ପଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମୁଁ କେବଳ ତାର ମା ବାପା ନୁହେଁ, ଭକତ ମୋ ପିତା ମାତା, ଭକତ ତ ବନ୍ଧୁ। ହେ ମହାପ୍ରଭୁ, ଭକ୍ତ ଆପଣଙ୍କର ବାପା ମା, ଭକ୍ତ ଆପଣଙ୍କର ବନ୍ଧୁ, ଭକ୍ତ ଆପଣଙ୍କର ସଖା, ଭକ୍ତ ଆପଣଙ୍କର ସୁହୃଦ, ଭକ୍ତ ଆପଣଙ୍କର ବି ଗୁରୁ ହେଇଯାଏ। ଭକ୍ତକୁ ସିଏ କ'ଣ ନ କରନ୍ତି? ତେଣୁ ଯିଏ ଭକ୍ତ ସିଏ ଭଗବାନଙ୍କୁ ଭାବେ, ହେ ପ୍ରଭୁ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଭକ୍ତ କହେ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ମୋର ମା, ଆପଣ ହେଉଛନ୍ତି ମୋର ବାପା, ଆପଣ ମୋର ଗୁରୁ, ଆପଣ ହେଉଛନ୍ତି ମୋର ଜ୍ଞାନ, ଆପଣ ହେଉଛନ୍ତି ମୋର ସମ୍ପଦ, ଆପଣ ମୋର ସବୁକିଛି, ବିଦ୍ୟା ସଖା ସବୁ ଆପଣ। ଭଗବାନ ଭକ୍ତକୁ କହୁଛନ୍ତି, ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ। ଭକ୍ତ କହୁଛି, ପ୍ରଭୁ ତୁମେବ ମାତା ଚ ପିତା ତୁମେବ, ତମେ ହେଉଛ ମା, ତୁମେ ହେଉଛ ବାପା, ତୁମେବ ବନ୍ଧୁଚ ସଖା ତୁମେବ, ତୁମେ ବନ୍ଧୁ ତୁମେ ସଖା। ତେଣୁ ଦେଖନ୍ତୁ, ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଭକ୍ତ ଆଉ ଭଗବାନ କିଭଳି ପରିପୂରକ। ଭକ୍ତ ନଥିଲେ ନା ଭଗବାନଙ୍କର ସ୍ଥିତି ଉପଲବ୍ଧି କରି ହୁଅନ୍ତା, ଭଗବାନ ନଥିଲେ ନା ଭକ୍ତର ସ୍ଥିତିକୁ ଉପଲବ୍ଧି କରି ହୁଅନ୍ତା। ତେଣୁ ହେ ପ୍ରଭୁ, ତୁମେ ଅଛ ବୋଲି ମୁଁ ହିଁ ଅଛି, ଆପଣ ଅଛନ୍ତି ବୋଲି ମୁଁ ଅଛି। ଆଉ ମୁଁ ନଥିଲେ ଆପଣଙ୍କର ଗୁଣକୀର୍ତ୍ତନ କରିବ କିଏ ପ୍ରଭୁ? ଯଦି ଦେଉଳ ଭିତରେ ଭଗବାନ ଚୁପ୍ ହେଇ ବସୁଥିଲେ, ଦେଉଳ ଭିତରେ ମୌନେ ବସିଲେ କେ କହିବ ଭଗବାନ?
କେ କହିବ ଭଗବାନ? ଦେଉଳ ଭିତରେ ମୌନେ ବସିଲେ କେ କହିବ ଭଗବାନ? କେ କହିବ ଭଗବାନ?
ବୋଲେ ସଚିଦାନନ୍ଦ ଭଗବାନ କି ଯଦି ମହାପ୍ରଭୁ କେବଳ ଦେଉଳ ଭିତରେ ବସିଥାନ୍ତେ ଚୁପ୍ ହେଇକିରି ଭୋଗ ରାଗ ଖାଇକିରି, ତାଙ୍କୁ କିଏ ଭଗବାନ ବୋଲି କୁହନ୍ତା?
ଜୟ।
ତେଣୁ ଦେଉଳ ତାଙ୍କର ଠିକଣା, କିନ୍ତୁ ପ୍ରକୃତ ଦେଉଳ କେଉଁଠି? ଆମ ସମସ୍ତଙ୍କର ଶରୀର। ଏ ଶରୀର ହେଉଛି ଭଗବାନଙ୍କର ଏକ ଯିବା ଆସିବା କରୁଥିବା ଚଳନ୍ତି ମନ୍ଦିର। ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ,
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ,
ନଥାଏ ସେ ଅଭିସନ୍ଧିରେ, ମନ ମନ୍ଦିରେ,
ହୃଦ ମନ୍ଦିରେ। ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ। ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
ବୋଲେ ସଚିଦାନନ୍ଦ ଭଗବାନ କି ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥଙ୍କର ଅମୃତମୟ ବାଣୀ ଆମେ ଆସ୍ୱାଦନ କରୁଥିଲେ।
ଜୟ।
ହେ ମହାପ୍ରଭୁ, ପ୍ରକୃତିରେ ଆପଣ କେଉଁଠି ଅଛନ୍ତି? କହିଲେ, ଅଛି ସେ ମନ୍ଦିରେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦୟ ମନ୍ଦିରେ, ଭକ୍ତ ମନ୍ଦିରେ ଥାଏ ବନ୍ଦିରେ, ନଥାଏ ସେ ଅଭିସନ୍ଧିରେ, ନଥାଏ ସୁନା ଚାନ୍ଦିରେ, ନମାତ ଫିକର ଫନ୍ଦିରେ। ଭଗବାନ କେଉଁଠି ଅଛନ୍ତି? ହୃଦୟ ମନ୍ଦିର ଭିତରେ। ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠତି, ଗୀତାରେ ଭଗବାନ କହିଲେ ମୁଁ ସମସ୍ତଙ୍କ ହୃଦୟରେ ବିରାଜମାନ କରୁଛି। ତେଣୁ ଆଜି ଭଗବାନ କପିଳ କହୁଛନ୍ତି, ମା, ମୁଁ ସମସ୍ତଙ୍କ ଭିତରେ ଅଛି, ସବୁ ମୋ ଭିତରେ ଅଛି। ଆଉ ଭକ୍ତର ମୁଁ ହେଉଛି ଆତ୍ମା, ମୁଁ ତାର ପୁତ୍ର, ମୁଁ ତାର ମିତ୍ର, ମୁଁ ତାର ପ୍ରିୟ, ମୁଁ ତାର ସଖା, ମୁଁ ତାର ସହୋଦର, ମୁଁ ତାର ଗୁରୁଦେବ। ସେ ଏଇଭଳି ଭାବରେ ମୋତେ ଚିନ୍ତା କରେ, ଆଉ ମୁଁ ତାର ଇଷ୍ଟ, ମୁଁ ତାର ବନ୍ଧୁ। ସେ ମୋତେ ସମସ୍ତ ଅର୍ପଣ କରିଦେଇଛି। ଆଉ ଯିଏ ମୋତେ ସମସ୍ତ ଅର୍ପଣ କରିଦିଏ, ମୁଁ କ'ଣ କରେ ତାର? ଯେ ମୋତେ ସମସ୍ତ ଅର୍ପଇ, ମୁଁ ତାର ସମସ୍ତ ବୁଝଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମୋତେ ସମସ୍ତ ଅର୍ପଇ, ମୁଁ ତାର ସମସ୍ତ ବୁଝଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ ଯିଏ ମୋତେ ସମସ୍ତ ଅର୍ପଣ କରିଦେଲା, ଆଉ ତା ଖବର ବୁଝିବ କିଏ? ମୁଁ ତ ତାର ସବୁ, ମୁଁ ତାର ମା, ମୁଁ ତାର ବାପା, ମୁଁ ତାର ପ୍ରିୟ, ମୁଁ ତାର ପରିବାର, ମୁଁ ତାର ଧନ ସମ୍ପତ୍ତି, ମୁଁ ତାର ସବୁ କିଛି, ମୁଁ ତାର ଗୁରୁ। ସେ ମୋତେ ସର୍ବସମର୍ପଇ ତାହାର ଇଷ୍ଟବନ୍ଧୁ ମୁହିଁ, ନାହିଁ ତ ଇହ ପର ଲୋକ ନ ମାନେ ଆତ୍ମ ଦୁଃଖ ସୁଖ। ତାର ଆଉ ଇହ ଲୋକରେ ପରଲୋକରେ ଆଉ ଚିନ୍ତା କ'ଣ ଅଛି? ସେ ତ ମୋତେ ସବୁ ଦେଇଦେଇଛି, ବିକି ଦେଇଛି ପରାଣ ଶ୍ୟାମଘନକୁ। ଯିଏ ଶ୍ୟାମଘନକୁ ପ୍ରାଣକୁ ବିକ୍ରି କରିଦେଇଛି, ସମର୍ପଣ କରିଦେଇଛି, ତାର ଆଉ ଚିନ୍ତା କାହାକୁ ଅଛି? ସେ ତ ନିଜକୁ ସମର୍ପିତ କରିଦେଇଛି ପ୍ରଭୁଙ୍କୁ। ମୁଁ ତୋର। ଥରେ ତାଙ୍କର ହେଇଗଲା ପରେ ଆଉ ନିଜସ୍ୱ କ'ଣ କିଛି ଥାଏ? ତେଣୁ ନାହିଁ ତ ଇହ ପର ଲୋକ ନ ମାନେ ଆତ୍ମା ଦୁଃଖ ସୁଖ। ତାର ନିଜକୁ ଦୁଃଖ ସୁଖ ଲାଗେ ନା, କାହିଁକି ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଛି। ମନ ବଚନେ ନିତ୍ୟ ଚିନ୍ତେ ଏକାନ୍ତ ଭକ୍ତି ବଳେ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବସମର୍ପିୟ ବୀରତେ ପଶଇ ମୋର ପାଦଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯିଏ ଏକାନ୍ତିକ ଭାବରେ ମୋତେ ଭକ୍ତି କରି କାୟ ମନ ବାକ୍ୟରେ ସମ୍ପୂର୍ଣ୍ଣ ଭାବରେ ମୋ ଚରଣରେ ସମର୍ପିତ ହେଇଯାଏ, ସର୍ବ ସମର୍ପି ଅବିରତେ ପଶଇ ମୋର ପାଦଗତେ। ଯିଏ ଭଗବାନଙ୍କ ପାଦ ତଳେ କାୟ ମନ ବାକ୍ୟରେ, କେବଳ କଥାରେ ନୁହେଁ, ମନରେ ନୁହେଁ, ବାକ୍ୟରେ ନୁହେଁ, ସର୍ବତ୍ୱ ଭାବରେ ଯିଏ ମୋ ପାଦ ପଦ୍ମରେ ସମର୍ପିତ ହେଇଯାଏ, ଯିଏ ମୋର ଶରଣ ପଶଇ, ତା ଆଉ ଡର ଅଛି ସଂସାର ଭିତରେ? ଯିଏ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯିଏ ମୋ ପାଦ ତଳେ ସମର୍ପିତ ହେଇଗଲା, ଯିଏ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଶରଣ ପଶ ମୋର ପାଦେ, କହିଲେ ମୋ ପାଦରେ ତୁମେ ଶରଣ ନିଅ। ଭଗବାନ କପିଳ କହୁଛନ୍ତି ନବୁଡ଼ ବିଷୟା ଆଉ ବିଷାଦେ। ବିଷୟରେ ତ ବିଷାଦ ରହିବ, କାହିଁକିନା ବିଷୟା ଯାହାର ଲୋଚନ ହରେଇ ଆତ୍ମବୁଦ୍ଧି ଜ୍ଞାନ। ତେଣୁ ଯେଉଁମାନେ ବିଷୟରେ ଫସି ଯାଇଛନ୍ତି, ଭଲ ଖାଇବି, ଭଲ ପିନ୍ଧିବି, ଭଲ ଦେଖିବି, ଭଲ ସ୍ପର୍ଶ କରିବି, ଭଲ ଯେଉଁଗୁଡ଼ାକ ଆପଣମାନେ ବୁଝୁଛନ୍ତି, ତେଣୁ ଇଏ ତ ବିଷୟ ଭିତରେ ମଜିଗଲେ, ତ ଭଗବତ କୃପାରୁ ଦୂରେଇ ଗଲେ। ତେଣୁ ଯିଏ ଭକ୍ତ ସେ କ'ଣ କରେ? ସର୍ବସମର୍ପି ଅବିରତେ ପଶଇ ମୋର ପାଦଗତେ। ଯେ ମୋ ପାଦ ତଳେ ଅବିରତ ଭାବରେ ପଶିଗଲା, ମୁଁ ତାକୁ ନିଶ୍ଚିତ ଦୁଃଖରୁ ଉଦ୍ଧାର କରିଥାଏ। ଭଗବାନ ନିଜେ ମାଙ୍କୁ କହୁଛନ୍ତି, ମା, ଯିଏ ମୋ ଚରଣ ଚିନ୍ତା କଲା, ସର୍ବସମର୍ପି ଅବିରତେ ପଶଇ ମୋର ପାଦଗତେ, ମୋତେ ସବୁ ସମର୍ପଣ କରିଦେଲା, ସବୁ ତୁମର, ସବୁ ତୁମର, ସବୁ ତୁମର। ଯିଏ ମୋତେ ସବୁ ଦେଇଦେଲା, ଆଉ ତା ଖବର ସେ ତ ନିଜକୁ ଦେଇଦେଲା। ଯିଏ ମୋତେ ସମସ୍ତ ଅର୍ପଇ ମୁଁ ତାର ସମସ୍ତ ବୁଝାଇ। ଯିଏ ମୋତେ ନିଜକୁ ଅର୍ପଣ କରିଦେଲା, ମୁଁ ତାର ସମସ୍ତ କଥାକୁ ବୁଝିଥାଏ। ଭଗବାନ ନିଜେ କହୁଛନ୍ତି, ମୁଇଁ ପୁରୁଷ ପ୍ରଧାନ ମୋ ବିନୁ ଯେବା ଭଜେ ଆନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଘୋର ଭୟ ଯେ ସଂସାର ନିବାର ନୁହଁ ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କେଡ଼େ ସୁନ୍ଦର ଭାବରେ, ପରିଷ୍କାର ଭାବରେ ମହାପ୍ରଭୁ ଆଜି ଆମମାନଙ୍କୁ ସଚେତନ କରେଇଦେଲେ। ଭଗବାନ କପିଳ ମାଙ୍କୁ କହୁଛନ୍ତି, ମା, ମୁଁ ଈଶ ପୁରୁଷ ପ୍ରଧାନ, ମୋଇ ବିନୁ ଯେବା ଭଜେ ଆନ। ମୁଁ ସମସ୍ତ ଦେବତାଙ୍କର ହେଉଛି ଇଷ୍ଟ। ପୁରୁଷମାନଙ୍କ ଭିତରେ ମୁଁ ପୁରୁଷୋତ୍ତମ ପ୍ରଧାନ ପୁରୁଷ। ଯିଏ ମତ୍ୟ ଛାଡ଼ିକିରି ଅନ୍ୟତ୍ର ଗଲା, ଆମ ଓଡ଼ିଶାର କେବଳ ନୁହନ୍ତି, ବିଶ୍ୱବନ୍ଦ୍ୟ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେତେ ଚମତ୍କାରିତା, ଯେତେ ଆଶ୍ଚର୍ଯ୍ୟ ସବୁ ହିଁ ତାଙ୍କ ପାଖରେ ରହିଛି। ଯେତେ ଦେବତା ଅଛନ୍ତି, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ପ୍ରାୟତଃ 3.5 କୋଟି ତୀର୍ଥ ଭିତରେ ଶ୍ରେଷ୍ଠ ତୀର୍ଥ ହେଉଛି ପାବନ ପୁରୁଷୋତ୍ତମ ଧାମ। ଯେତେ ଦେବତା ଆସନ୍ତି, 33 କୋଟି ଦେବତା ବା 33 ପ୍ରକାରର ଦେବତା, ତା ଭିତରେ ଶ୍ରେଷ୍ଠ ହେଉଛନ୍ତି ମହାପ୍ରଭୁ ପୁରୁଷୋତ୍ତମ ଜଗନ୍ନାଥ। ତ ଏତେ ବଡ଼ ଠାକୁର, ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହି ତଳେ। ଭଗବାନ କପିଳ କହିଛନ୍ତି କପିଳ ସଂହିତାରେ, କହିଲେ ବର୍ଷାନାଂ ଭାରତ ଶ୍ରେଷ୍ଠ। ବର୍ଷ କହିଲେ ଏଠି ଭୂଖଣ୍ଡ କଥା କୁହାଯାଉଛି। ଯେତେ ଭୂଖଣ୍ଡ ଅଛି ପୃଥିବୀରେ, ତା ଭିତରେ ଭାରତ ହେଉଛି ଶ୍ରେଷ୍ଠ। ଦେଶାନାଂ ଉତ୍କଳ ଶ୍ରୁତ, ଦେଶ ଭିତରେ ଉତ୍କଳ ହେଉଛି ଗୋଟିଏ ଦେଶ। ଯେମିତି ଭାରତକୁ ଦେଶ କହୁଛେ, ତ ବୈଦିକ ସନାତନ ଶାସ୍ତ୍ରରେ ଉତ୍କଳକୁ ଦେଶ ବୋଲି ମଧ୍ୟ କୁହାଯାଇଛି। ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଉତ୍କଳ ଭଳିଆ ଦେଶ ଏ ପୃଥିବୀରେ ନାହିଁ ଆଉ। କାହିଁକି? ତନ୍ତ୍ରଜାମଳରେ କୁହାଯାଇଛି, ଭାରତ ଚୋତ୍କଳ ଦେଶେ ଭୂସର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଙ୍ଗ ଭୟପ୍ରଦ। କହିଲେ ଭାରତବର୍ଷର ଉତ୍କଳ ମାଟିରେ ମହାପ୍ରଭୁ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରୁଛନ୍ତି। ଅଭୟ ପ୍ରଦାନ କରିବା ପାଇଁ, ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିବା ପାଇଁ ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ଏଠି ବିରାଜମାନ କରିଛନ୍ତି। ଏତେ ବଡ଼ ଦିଅଙ୍କର ପାଖରେ ଥାଇ ଆଉ ଆମମାନଙ୍କର ଗତି ସବୁ କୁଆଡ଼େ? ଚମତ୍କାର ପଛରେ ମଣିଷ ଧାଇଁଛି। ଠାକୁର ମୋ ଦେଶ ବଡ଼ ଠାକୁର,
ଠାକୁର ମୋ ଦେଶ ବଡ଼ ଠାକୁର।
ଓଡ଼ିଆ ପୁଅ କାଳିଆ ଦିଅଁ,
ଓଡ଼ିଆ ପୁଅ କାଳିଆ ଦିଅଁ,
ଓଡ଼ିଆ ପୁଅ କାଳିଆ ଦିଅଁ,
ଓଡ଼ିଆ ପୁଅ କାଳିଆ ଦିଅଁ,
ଦରିଆ କୂଳେ ଘର।
ଠାକୁର ମୋ ଦେଶ ବଡ଼ ଠାକୁର, ଠାକୁର ମୋ ଦେଶ ବଡ଼ ଠାକୁର।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଏଡ଼ ବଡ଼ ଠାକୁର ଥାଉ ଥାଉ ଆମମାନଙ୍କର ଗତି ହେଉଛି କୁଆଡ଼େ? ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ଆଜି ନୁହେଁ, ପୁଣି ଆସନ୍ତାକାଲି। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାମ୍, ମହାବାହୁ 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 ରକ୍ଷ ମାମ୍।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।